ସ୍ୱାମୀଜୀ ଯୁବକ ସଂଘର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲାର କଟକ ସଦର ବ୍ଲକ 42 ମୌଜା ସ୍ୱାମୀଜୀ ଯୁବକ ସଂଘର ପ୍ରତିଭା ଅନ୍ୱେଷଣ ହେଉଛି ଭିନ୍ନ ଏକ ନିଆରା ପରମ୍ପରା। ଏହି ଯୁବକ ସଂଘର 29ତମ ବାର୍ଷିକ ଉତ୍ସବ 42 ମୌଜା ବରାଳ ଗ୍ରାମରେ ଅବସ୍ଥିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହାଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ଶିକ୍ଷାବିତ୍ ମନୋଜ ନାୟକ ଟୁଟନ ଯୋଗଦେଇ ସ୍ୱାମୀଜୀ ଯୁବକ ସଂଘର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହିତ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ। ସୂଚନା ମୁତାବକ, ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ ଲକ୍ଷ୍ୟ ରଖି ଆଜକୁ 29 ବର୍ଷ ତଳେ କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାର କିଛି ବୁଦ୍ଧି ଯୁବକ ମାନଙ୍କୁ ନେଇ ସ୍ୱାମୀଜୀ ଯୁବକ ସଂଘ ଗଢ଼ି ଉଠିଥିଲା। ଚଳିତ ବର୍ଷ 45ଟି ସ୍କୁଲର ଏବଂ ତିନୋଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସ୍ୱାମୀଜୀ ଯୁବକ ସଂଘ ତାହାର 29ତମ ବାର୍ଷିକ ଉତ୍ସବ 42 ମୌଜାର ବରାଳ ଗ୍ରାମରେ ଅବସ୍ଥିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ସଭାପତି ତଥା ଶିକ୍ଷାବିତ୍ ମନୋଜ ନାୟକ ଯୋଗଦେଇ ପରମ୍ପରା, ସଂସ୍କୃତି ଓ ନୂତନ ପ୍ରତିଭା ସୃଷ୍ଟି କରିପାରୁଥିବା ସ୍ୱାମୀଜୀ ଯୁବକ ସଂଘ ପ୍ରଶଂସନୀୟ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ରୂପେ କାର୍ଯ୍ୟକ୍ରମ କରୁଛି। ଏ ଯେଉଁ 29ତମ ବାର୍ଷିକ ଉତ୍ସବ ହେଉଛି, ଏହାର ମୂଳ ଲକ୍ଷ୍ୟ ହେଉଛି ଯେ କି ଆମର ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଯେମିତି ବଣର ମଲ୍ଲି ବଣରେ ଫୁଟିକି ରହିଯାଉଛି, ଯେଉଁ ପିଲାମାନେ ଯେଉଁଗୁଡ଼ାକ ଆଗକୁ ଯାଇପାରୁନାହାନ୍ତି, ତାଙ୍କୁ କେମିତି ଆମେ ଆଗକୁ ଆଣିପାରିବୁ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଗ୍ରାମାଞ୍ଚଳରେ ଯେଉଁ କୁନି କୁନି ପ୍ରତିଭା ଗୁଡ଼ା ରହିଛି, ସେମାନେ ନିଜକୁ ପ୍ରସ୍ଫୁଟିତ କରିପାରୁନାହାନ୍ତି। ଆମର ସଂଘର ମୂଳ ଲକ୍ଷ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କର ଭିତରେ ଥିବା ପ୍ରତିଭାକୁ କେମିତି ଆଗକୁ ଆମେ ଆଣିକି ସେମାନଙ୍କୁ ପ୍ରସ୍ଫୁଟିତ କରାଇବା। ପରେ ଆମର ମୁଖ୍ୟ ଅତିଥି ଭାବେ ଆପଣ ସମସ୍ତଙ୍କୁ ବି ଜଣାଅଛି ଯେ କି ପ୍ରଫେସର ମନୋଜ ନାୟକ, ଯିଏକି ଆମର ସମସ୍ତଙ୍କର ପ୍ରିୟ ଟୁଟନ ଭାଇ, ସେ ଆମ ସଂଘ ସହିତ ସବୁବେଳେ ଜଡ଼ିତ ଅଛନ୍ତି। ଆଜି ମୁଖ୍ୟ ଅତିଥି ରୂପେ ସେ ଆଜି ଆମ ସହିତ ସହଯୋଗ ଅଛନ୍ତି ଆଉ ସବୁବେଳେ ସହଯୋଗ ମଧ୍ୟ ହାତ ବଢ଼ାନ୍ତି, ଆଉ ଆଗକୁ ମଧ୍ୟ ସେ ସବୁବେଳେ ଆମ ସହିତ ଅଛନ୍ତି ବୋଲି ସେ ମଧ୍ୟ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ ନାୟକ ମୁଖ୍ୟ ଅତିଥି ଅଛନ୍ତି। ତା ଛଡ଼ା ଆମର ଫିଲ୍ମର ଦୁଇ ଜଣ, ଶିବାଂଶ ଆଉ ଜଣେ ସବିତା ମ୍ୟାଡ଼ାମ୍, ସେମାନେ ଆସିଛନ୍ତି। ବହୁତ ଅନ୍ୟ ସାମ୍ବାଦିକମାନେ ବି ଆସିଛନ୍ତି, ମୁଖ୍ୟ ଅତିଥି ଭାବରେ ଯୋଗ, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ତା ଛଡ଼ା ବହୁତ କୃଷି କ୍ଷେତ୍ରରେ ଯେଉଁମାନେ କଳାକାରମାନେ, ସମସ୍ତଙ୍କୁ ଡକାଇକି ଫେଲିସିଟେସନ୍ କରାଯାଇଛି। କେବଳ ଗ୍ରାମାଞ୍ଚଳରେ ଓଡ଼ିଆର କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବା, ପ୍ରତି ସ୍କୁଲ, ଯେପରି ଆଜି 45ଟା ସ୍କୁଲରୁ ପିଲାମାନଙ୍କୁ ନିଆଯାଇଛି, ସେମାନଙ୍କୁ ପ୍ରତିଭାନ୍ୱେଷଣ କରାଯାଉଛି, ସେମାନଙ୍କ ଭିତରେ କଳା ସଂସ୍କୃତି ଅଛି, ଏମିତିକି ଡ୍ରଇଂ ପରୀକ୍ଷା କରାଯାଉଛି, ଜିକେର ପରୀକ୍ଷା କରାଯାଉଛି। ପିଲାଙ୍କ ଭିତରେ ଗୋଟେ ସ୍ପୃହା ସୃଷ୍ଟି କରାଯାଉଛି, ଆସ୍ପୃହା ସୃଷ୍ଟି କରାଯାଉଛି, ସେମାନେ କେମିତି ଆଗକୁ ଯାଆନ୍ତି। ଏ ସଂସ୍ଥାରେ ତ ଆମେ ଉପଦେଷ୍ଟା ଅଛୁ, ତେଣୁ ଆମେ ଭାବୁଛୁ ଯେତିକି ଆମେ କରୁଛୁ କିଛି କମ୍ କରୁଛୁ, ଆଉ ଆଶା କରୁଛୁ ଆଗକୁ ଆହୁରି କିଛି ନିଶ୍ଚିତ କଳାକୁ ବଞ୍ଚାଇବା ପାଇଁ ଆହୁରି କିଛି ଚେଷ୍ଟା ଜାରି ରଖିବୁ।
ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ଭୂୟାଁ, ସ୍ୱାମୀଜୀ ଯୁବକ ସଂଘର ମୁଖ୍ୟ ପରିଚାଳକ। ଆଜିକୁ 29 ବର୍ଷ ହେଲାଣି ଆମେ ଏକ ସାଂସ୍କୃତିକ ବା ସାମାଜିକ କାର୍ଯ୍ୟକ୍ରମ କରିଅଛୁ। ଏଥିରେ ଏହି ଆଜିର ବାର୍ଷିକ ଉତ୍ସବରେ ଏଇ 42 ମୌଜା ଏବଂ 42 ମୌଜା ବାହାରୁ 45ଟା ବିଦ୍ୟାଳୟ, ତିନିଟା ମହାବିଦ୍ୟାଳୟରୁ ସବୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ତା ଦେହରେ ଆମର ବକ୍ତୃତା ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ଷ୍ଟେଜ୍ କୁଇଜ୍, ଜେନେରାଲ ନଲେଜ, ଡ୍ରଇଂ ପ୍ରତିଯୋଗିତା, ଗ୍ରୁପ୍ ଡ୍ୟାନ୍ସ, ସିଙ୍ଗଲ ଡ୍ୟାନ୍ସ, ଏସେ, ଏହିପରି ଅନେକ କାର୍ଯ୍ୟକ୍ରମ ରହିଥିଲା ଏବଂ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆଉ ଏଥିରେ ଆମେ କୌଣସି ଏଣ୍ଟ୍ରି ଫିସ୍ ରଖିନଥିଲୁ। ପିଲାମାନେ ନିର୍ଦ୍ୱନ୍ଦ୍ୱ ଆସି ତାଙ୍କ ଅଭିଭାବକଙ୍କ ସହିତ ଆମେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରିଥିଲୁ। ଇଏ ଖାଲି ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ନୁହେଁ, ଇଏ ଆମର 42 ମୌଜା ଏବଂ ଅନେକ ଅନେକ ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ା, ଯାଜପୁର ଅଞ୍ଚଳରୁ ମଧ୍ୟ ଆସିଥିଲେ। ପ୍ରତିଭାକୁ ବିକଶିତ କରିବା ପାଇଁ 30 ଜଣଙ୍କୁ ଆମେ ସମ୍ବର୍ଦ୍ଧନା କରିବା ସହିତ ଅର୍ଗାନାଇଜେସନ୍ ଯେଉଁମାନେ କାମ କରୁଛନ୍ତି, ପାଞ୍ଚଟି ଅର୍ଗାନାଇଜେସନ୍ ମଧ୍ୟ ଆଜି ସମ୍ବର୍ଦ୍ଧନା କରୁଛୁ। ପରେ ଆଜି ଆପଣମାନେ ଜାଣିଥିବେ, କଟକ ସଦରର ଏକ ୟୁନିୟନ ଫର୍ କଟକ ସଦରର ସଭାପତି ତଥା ସମସ୍ତଙ୍କର ପ୍ରିୟ ଆମର ଟୁଟନ ଭାଇ ମନୋଜ କୁମାର ନାଗ ମଧ୍ୟ ଆଜି ମୁଖ୍ୟ ଅତିଥି ରୂପେ ଆମେ ପାଇଛୁ। ସେଥିପାଇଁ ଆମ ସ୍ୱାମୀ ଯୁବ ସଂଘ ବହୁତ ଖୁସି ଅନୁଭବ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ସବୁ ସଭ୍ୟ ଏବଂ ସଭ୍ୟମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏଇ ବାର୍ଷିକ ଉତ୍ସବକୁ ଆମ ସଫଳ ରୂପାୟନ କରିବା ପାଇଁ।